अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି? ତୁ ଏତେ ଗଭୀର ଚିନ୍ତାରେ ଜଣାପଡ଼ୁଛୁ ଯେ, ଏତେ କ'ଣ ଭାବୁଛୁ?
କିଛି ନାହିଁ, ଏମିତି ବାସ୍।
ଦେଖ ଭାଇ, ଯଦି କିଛି ଟେନସନ୍ ଅଛି ତାହେଲେ ତୁ ମୋ ସାଙ୍ଗରେ ସେୟାର କରିପାରିବୁ।
ଆଦର୍ଶ, ଆମେ ରେଖାଙ୍କୁ ଆଶ୍ରମରେ ଲାଗିଥିବା ନିଆଁରୁ ତ ବଞ୍ଚେଇ ଦେଲେ, ହେଲେ ଏବେ ମୋତେ କାହିଁକି ଲାଗୁଛି ତାଙ୍କ ଉପରେ ବହୁତ ବଡ଼ ବିପଦଟେ ଆସିବା ପାଇଁ ଯାଉଛି। ମୋତେ ସେ ମୟଙ୍କର ଚାଲିଚଳନ କିଛି,
ମୋତେ ସେ ମୟଙ୍କର ଚାଲିଚଳନ କିଛି ଠିକ୍ ଲାଗୁନି। ମାନେ ମୁଁ ଯାହା ଭାବୁଛି ତୁ ବି ସେଇଆ ଭାବୁଛୁ। ଦେଖ, ମୁଁ ତ ଭାବୁଥିଲି ସେ ମୟଙ୍କ ବିଷୟରେ ମୁଁ ହିଁ କେବଳ ଚିନ୍ତା କରୁଛି, ଆଉ କେହି ନୁହଁ।
ମୋତେ ଏଇ କିଛି ଦିନ ହେବ ତାଙ୍କ ଉପରେ ବହୁତ ସନ୍ଦେହ ହେଉଛି।
ମୋତେ ତ ସେଇଦିନ ସନ୍ଦେହ ହେଇଯାଇଥିଲା ଯେଉଁଦିନ ମୁଁ ସେ ମୟଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି। ଆଉ ସେ ବିଷୟରେ ମୁଁ କଥା ପକେଇ ବି ଆଣୁଥିଲି, କିନ୍ତୁ ସେ କଥାଟାକୁ ବୁଲେଇ ଦେଲା।
ଆଜି ମୁଁ ଯାହା ଦେଖିଲି ସେ ବାହାଘର ପାଇଁ ବହୁତ ତରବର ହେଉଛନ୍ତି। ୟା ପଛରେ କ'ଣ କାରଣ ଥାଇପାରେ?
କାରଣ ଆମକୁ କାରଣଟା ଖୋଜିକି ବାହାର କରିବାକୁ ପଡ଼ିବ ଭାଇ। ରହ, ଧର ଟିକେ। ହଁ, ମୁଁ ତମକୁ ଗୋଟେ ଫଟୋ ପଠାଉଛି, ମୋତେ ତାର ଡିଟେଲ୍ସ ଦରକାର। ମାନେ ସେ ଫଟୋରେ ଯିଏ ଅଛନ୍ତି ତାଙ୍କର ପୁରା ଡିଟେଲ୍ସ ଦରକାର, ଆଉ ଯେତେ ଜଲ୍ଦି ହେବ। ଟେନସନ୍ ନେନି, କିଛି ଦିନ ଭିତରେ ମୟଙ୍କର ପୁରା ଡିଟେଲ୍ସ ଆମ ପାଖରେ ଥିବ।
ସାବାସ, ଏବେ ଜଣାପଡ଼ିବ ସେ ପିଲାଟା କିଏ ଆଉ ସେ ରେଖାଙ୍କୁ ବାହା ପାଇଁ କାହିଁ ଏତେ ତରବର ହେଉଛି।
ସେ ଯାହା ବି ହଉ ଭାଇ, ରେଖା ଜଣେ ବହୁତ ଭଲ ଝିଅ, ତାଙ୍କ ସାଙ୍ଗରେ କେବେ କିଛି ଅନ୍ୟାୟ ନ ହେବା ଦରକାର।
ଠିକ୍ କହିଲୁ, ମୁଁ ବି ସେୟା ଭାବୁଥିଲି।
ଜେଜେ।
ଆରାମସେ।
କ'ଣ ହେଇଛି ବାପା? ଆପଣ କୁଆଡ଼େ ଯାଇଥିଲେ?
ରେ ମା, ଭାଗ୍ୟ ଆଦର୍ଶ ରେଖା ଗୋଟେ ବଡ଼ ବିପଦରୁ ରକ୍ଷା ପାଇଲେ। ସେଇଥିପାଇଁ 20 କିଲୋମିଟର ଚାଲି ଚାଲି ମୁଁ ପୂଜା କରିବା ପାଇଁ ମନ୍ଦିରକୁ ଯାଇଥିଲି।
ଆଚ୍ଛା, ତମେ ଜେଜେଆକୁ ଟିକେ ସମୟ ବସ, ରେଷ୍ଟ କର।
ମୁଁ ବୋଧେ ବେଶୀ ବାଟ ଚାଲିଗଲି ନା? ଗୋଟେ ଥରକରେ ଯିବା ଆସିବା ଦିଟା ଯାକ ହେଇଗଲା।
ତମେ କ'ଣ ଖାଲି ପାଦରେ ଚାଲିକି ଯାଇଥିଲ କି?
ବାପା, ଏସବୁ କରିବା ଆପଣଙ୍କର କ'ଣ ଦରକାର ଥିଲା?
ରୁହ ରୁହ, ମୁଁ ଏବେ ରେଖାଙ୍କୁ ଫୋନ୍ କରିକି ଡାକି ଦଉଛି।
ଏତେବେଳକୁ ତୋ ପାଟିରୁ ଗୋଟେ ଭଲ କଥା ଶୁଣିବାକୁ ମିଳିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।